ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସମସ୍ତ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଆପଣମାନଙ୍କ ଆରାଧନା ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର କିଛି କଥା ଗାଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅନନ୍ୟ ଭକ୍ତମାନେ ଯେତେବେଳେ ନିଜକୁ ସମର୍ପଣ କରିଦେଇଛନ୍ତି, ସେତେବେଳେ କୃପା ମହାପ୍ରଭୁଙ୍କ ପାଖରୁ ବରସି ଯାଇଛି। ଭକ୍ତମାନେ ଆଖିର ଲୁହ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି ନୈବେଦ୍ୟ ରୂପରେ। ଏମିତି ଏକ ଭକ୍ତଙ୍କ କଥା ମୁଁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ଚାହିଁବି। ଭକ୍ତ ଆସିଥିଲେ ସୁଦୂର ଆପଣମାନଙ୍କର ପଞ୍ଜାବରୁ, ଆପଣ ଜାଣିସାରିବେଣି ଗୁରୁ ନାନକ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଯାଇଛନ୍ତି, ଏଭଳି ମାଟି ଯେଉଁ ମାଟିରେ ଆପଣମାନେ ଜାଣିଛନ୍ତି ଯେଉଁଠି ବ୍ରହ୍ମା ଗଡ଼ିଗଲେ, ଦେବଦେବ ମହାଦେବ ଆସି ପ୍ରାତ ମୁହୂର୍ତ୍ତରୁ ମହାପ୍ରଭୁଙ୍କ ପାଖରେ ମଣିମା ମଣିମାର ଡାକ କରନ୍ତି, ସେ ହେଉଛି ବଡ଼ଦାଣ୍ଡର ମାଟି। ତାକୁ ବଡ଼ ଦାଣ୍ଡ କାହିଁକି କହନ୍ତି? କହିଲେ ବଡ଼ ଲୋକ ଯେଉଁ ଦାଣ୍ଡରେ ଆସି ଗଡ଼ିଲେ, ଶ୍ରୀ ଚୈତନ୍ୟ ସେ ଦାଣ୍ଡରେ ଗଡ଼ି ଗଡ଼ି ଆସିଲେ। ଆପଣମାନଙ୍କର ଗୁରୁ ନାନକଙ୍କର ସେଇ ଅବସ୍ଥା, ଗଡ଼ି ଗଡ଼ି ଆସୁଛନ୍ତି ଯେଉଁ ଦାଣ୍ଡରେ, ସେ ଦାଣ୍ଡର ନାଁ ହେଉଛି ବଡ଼ ଦାଣ୍ଡ। ମହାପ୍ରଭୁ ପରମ ବ୍ରହ୍ମ ଗ୍ରନ୍ଥ ସାହେବର ରଚନା ପୂର୍ବରୁ ଯେତେବେଳେ ଜାଣିଲେ ବ୍ରହ୍ମ ଶ୍ରୀକ୍ଷେତ୍ର ମାଟିରେ ପୁରୀ ରହିଛନ୍ତି, ଗୁରୁ ନାନକ ଆସି ପହଞ୍ଚିଗଲେ। ଅନେକ ଶିଷ୍ୟମାନଙ୍କୁ ନେଇକି ଆସିଥିଲେ। ଏମିତି ଏକ ଶିଷ୍ୟ ଥିଲା, ନାଁ ହେଉଛି ମର୍ଦ୍ଦନା। ଯେତେବେଳେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରି ଦିଆଗଲାନି ଗୁରୁ ନାନକଙ୍କୁ, ସେତେବେଳେ ମର୍ଦ୍ଦନାଙ୍କ ଆଖିରେ ଲୁହ ଥିଲା। କାହିଁକି ନା ଆପଣମାନେ କହିବେ, ଜଗତର ନାଥ ଯଦି ଜଗତ ନାଥ କାହିଁକି ପ୍ରବେଶ କରି ଦିଆଯାଉ ନାହିଁ, ଅନ୍ୟମାନଙ୍କ ସମ୍ପ୍ରଦାୟକୁ କାହିଁକି ପ୍ରବେଶ କରି ଦିଆଯାଉନି? କଳିଯୁଗର କରାଳ ଗତିରେ ଅନେକ ଲୋକମାନଙ୍କ ମନ ଭିତରେ ଇଏ ହେଉଛି ପ୍ରଶ୍ନ। ତାର କହିବାର ତାତ୍ପର୍ଯ୍ୟ ହେଉଛି, ଯେଝା ହାଣ୍ଡିଶାଳ ଯେଝାକୁ ବଡ଼ ଭଳି ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ଯଦି ଅଲଗା ସମ୍ପ୍ରଦାୟ ମହାପ୍ରଭୁଙ୍କ ପାଖକୁ ସିନା ଆସିପାରୁନାହାନ୍ତି, କିନ୍ତୁ ନିଜେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଭଳି ଯାତ୍ରା କରି, ସ୍ନାନ ପୂର୍ଣ୍ଣମୀ ଭଳି ଯାତ୍ରା କରି ଭକ୍ତମାନଙ୍କୁ ଦେଖିବା ପାଇଁ ସେ ସ୍ୱୟଂ ଲୀଳା କରନ୍ତି। ସେଥିପାଇଁ କୁହାଯାଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପେନ୍ଦ୍ର ଭଞ୍ଜ କହିଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଏଇ ପତିତକୁ ପାବନ କରିବା ପାଇଁ ପ୍ରାସାଦ ବାହାରି ଯାଇଛନ୍ତି ଏଇ ଭକ୍ତମାନଙ୍କ ପାଇଁ, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆପଣମାନେ ବଦ୍ରିକା ଯିବେ, ବଦ୍ରିନାଥ ଦେଖିବେ। ଆପଣମାନେ ରାମେଶ୍ୱର ଯିବେ, ରାମନାଥ ଦେଖିବେ। ଶ୍ରୀକ୍ଷେତ୍ର ମାଟିକୁ ଆସିବେ, ଆପଣ ପୁରୀନାଥ ଦେଖିବେନି, ଦେଖିବେ ଜଗନ୍ନାଥଙ୍କୁ। ଅର୍ଥାତ୍ ସେଇ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଗୁରୁ ନାନକ ପହଞ୍ଚିଗଲେ, ଭିତରେ ପ୍ରବେଶ କରିପାରିଲେନି, ଶିଷ୍ୟ ମର୍ଦ୍ଦନାଙ୍କ ଆଖିରେ ଲୁହ, ପଳେଇଗଲେ ଆପଣମାନଙ୍କର ସମୁଦ୍ର ତଟକୁ। ଆଉ ସେଇଠି କୀର୍ତ୍ତନ ଭଜନ ଚାଲିଲା। ଗୁରୁ ନାନକ ବୁଝେଇବାକୁ ଚାହିଁଲେ, ଯଦି ପ୍ରକୃତ ଭଗବାନ ଅନ୍ତର୍ଯାମୀ, ମନ କଥା ଜାଣିପାରନ୍ତି, ଭକ୍ତର ଲୁହକୁ ସେ ପୋଛି ପାରନ୍ତି, ସିଏ ଆମ ପାଖକୁ ଆସିବେ। ଏତିକି କଥା ସରିନାହିଁ, ସନ୍ଧ୍ୟା ଆଳତି ପରେ କଳାହାଟ ଦ୍ୱାର ଦେଇ ଆଳତି ଦାନି ଆଜି ପଣ୍ଡାଙ୍କ ହାତରୁ ଉଡ଼ିଗଲା, ସିଧାସଳଖ ଆସି ପହଞ୍ଚିଗଲା କେଉଁ ଜାଗାରେ? ଯେଉଁଠି ଗୁରୁ ନାନକ ଶିଷ୍ୟମାନଙ୍କୁ ଧରି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରୁଥିଲେ, ସେଇ ଜାଗାରେ ଆସି ପହଞ୍ଚିଗଲା ଯେଉଁଠି ଧ୍ୟାନସ୍ଥ ଥିଲେ ସମସ୍ତ ଶିଷ୍ୟମାନେ। ଆରେ ଦେଖ, ମହାପ୍ରଭୁଙ୍କ ପାଖକୁ ସିନା ଆମେ ଯାଇପାରିଲୁନି, କିନ୍ତୁ ମହାପ୍ରଭୁ ସ୍ୱୟଂ ଚାଲି ଆସିଛନ୍ତି ଆମ ନିକଟକୁ। ଆଉ ଆଜି ଗୁରୁ ନାନକ କହିବାକୁ ଲାଗିଲେ, ମର୍ଦ୍ଦନା ଦେଖ। ଆଉ ସେ ଆଳତି ଦାନି ଭିତରେ ଦର୍ଶନ ଦଉଛନ୍ତି, ଆଳତି ଭିତରେ ଚତୁର୍ଧାମୂରତି ହାତ ବଢ଼େଇ ଦେଇ ଆଳତିକୁ ମୁଣ୍ଡରେ ମାରିଦେଲେ, ମର୍ଦ୍ଦନା ଗଡ଼ିବାକୁ ଲାଗିଲେ। ପ୍ରକୃତରେ ସେ ହିଁ ପରମ ବ୍ରହ୍ମ ଯିଏ ଭକ୍ତ ପାଖକୁ ଆସନ୍ତି, ସେଇ ହେଉଛନ୍ତି ପରମ ବ୍ରହ୍ମ ଯିଏ ଭକ୍ତ ଆଖିର ଲୁହକୁ ପୋଛି ଦିଅନ୍ତି। ଏମିତି ଏକ ଠାକୁର ମହାପ୍ରଭୁ, ଆପଣମାନେ ଜାଣିଥିବେ, ଅନ୍ୟର ଲୁହକୁ ଦେଖିଲେ ଆପଣମାନେ ବି କାନ୍ଦି ପକାନ୍ତି, କିନ୍ତୁ ସିଏ ଏମିତି ଏକ ଠାକୁର, ତାଙ୍କ ହସ ଦେଖିଲେ ଆମକୁ କାନ୍ଦ ଲାଗେ। ସତରେ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଭକ୍ତ ଭଗବାନଙ୍କୁ ଆଜି ପ୍ରାପ୍ତି ହେଇଛନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ଆଜି ଗୁରୁ ନାନକ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଉ ପ୍ରକୃତ ତୋହର ଗୁରୁ ଯେ ମୋହର ଗୁରୁ, ସଭିଙ୍କ ଗୁରୁ ସେ କଳ୍ପତରୁ। ଗୁରୁ ସାହେବର ଉଚ୍ଚାରଣ କରୁଥିବା ଆଜି ପରମ ସନ୍ଥ ଗୁରୁ ନାନକ ଆଜି ସେଇ ପରମ ଗୁରୁ ରୂପରେ ଜଗନ୍ନାଥଙ୍କୁ ସ୍ୱୀକାର କଲେ। ଆପଣ ମାନନ୍ତୁ ବା ନ ମାନନ୍ତୁ, ତାଙ୍କଠୁ ବଡ଼ ଗୁରୁ କିଏ ଅଛି? ତେଣୁ ଏକଇ ଗୁରୁ ଜଗନ୍ନାଥ, ତା ବିନା କିଏ ଅଛି ସମର୍ଥ? ତେଣୁ ସେଇ ହେଉଛନ୍ତି ପରମ ଗୁରୁ, ଯାହାଙ୍କର କଥା ଆପଣମାନଙ୍କ ଜୀବନକୁ ମଙ୍ଗଳମୟ କରିଦେବ। ଏଇ ଛୋଟିଆ କଥାଟି ଆପଣମାନଙ୍କ ଜୀବନକୁ ଜଗନ୍ନାଥମୟ କରିଦେବ। ଆପଣମାନେ ମହାପ୍ରଭୁଙ୍କ ସହିତ ଏକାକାର ହେଇଯିବେ। ଥରେ ସ୍ୱୀକାର କରିନିଅନ୍ତୁ ନା ଏ ଅକାଟ୍ୟ ସତ୍ୟକୁ। ପ୍ରକୃତରେ ମହାପ୍ରଭୁଙ୍କ ବିନା ଜୀବନର ଗତି ନାହିଁ, ମୁକ୍ତି ନାହିଁ। ପ୍ରଭୁ, ଆମେ ଗୋଟିଏ କଥା ଜୀବନରେ ଚିନ୍ତା କରିବା, ହେ ମହାପ୍ରଭୁ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ସେଇ ଜଗୁଆଳି ଭାବରେ ମହାପ୍ରଭୁଙ୍କ କଥା ଶୁଣିବା। ଏ କଥା ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଆଗକୁ ପଠେଇବେ। ଖାଲି ଶୁଣିବା ନୁହଁ, ଶୁଣିବାକୁ ଅନ୍ୟକୁ ସୁଯୋଗ ଦେବା। ମହାପ୍ରଭୁଙ୍କର କଥା ଯେତେ ଶୁଣିବା ସେତେ ଆନନ୍ଦ, କାହିଁକିନା ପରମ ଆନନ୍ଦଙ୍କର ଇଏ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।